ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି? ସମସ୍ତଙ୍କୁ ନୂଆ ବର୍ଷ ଉପଲକ୍ଷେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଆଜିର ବ୍ଲଗ୍ କିଛି ମଜାଦାର ଅଛି, ତ ଚାଲନ୍ତୁ ବ୍ଲଗ୍ ଭିତରକୁ ଆଉ ବ୍ଲଗ୍ ଭିତରେ ଦେଖିବା କ'ଣ ସବୁ ଅଛି। ତ ଚାଲନ୍ତୁ ବ୍ଲଗ୍ ଭିତରକୁ। ନିଅନ୍ତୁ, ନିଅ। ବାଇଗଣ ଖାଇବେନି ନା? କଦଳୀ ବାଦି ହେଇଥିଲା ଏଠି, କାନ୍ଧି ଅଛି, ନିଅ। ଡେଲି ସକାଳ 8ଟାରୁ 10ଟା 9ଟା ଏଇଠି ଆମର ଡ୍ୟୁଟି ନାଇଁ ପ୍ରଭୁ। ଇଏ ହେଲା ପାପିଆ, ଆପଣ ଖାଇବେ ଅମୃତଭଣ୍ଡା, ପୁରା ପାଚିଲା ଅମୃତଭଣ୍ଡା ହେଲା। ଖାଇସାରିକି ମୋତେ କହିବେ ଟେଷ୍ଟ କେମିତି ଲାଗୁଛି। ଏଡ଼େ ଆଉ ଟିକେ ଆଗକୁ ବସନ୍ତୁ, ପଛୁ ପଡ଼ିଯିବେନି। ଦେଖ କେତେ କେଉଁଠି ବସିଛନ୍ତି ଆପଣ, ଗୋଟେ ଗଡ଼ି ପଡ଼ିବେ, ଗୋଟେ ଭଲ ଲାଗିବନି ଆମକୁ। ଇଆଡ଼େ ଟିକେ ଆଗକୁ ବସୁନାହାନ୍ତି। ବାଇଗଣଟା ଭଲ ଲାଗୁଛି ନା? କଞ୍ଚା ବାଇଗଣଟା ଏଇଟା ଫୋପାଡ଼ି ଦିଅନ୍ତୁ, ଏ ମିଠା ପାପିଆ ଖାଆନ୍ତୁ ଆପଣ, ଭଲ ଲାଗିବ, ଟେଷ୍ଟ ଲାଗିବ। ଏ ମାଙ୍କଡ଼ଟି ଆମ ଗାଁରେ ପାଖାପାଖି 3-4 ମାସ ହେଲାଣି। ତାର ଡ୍ୟୁଟି ହେଉଛି ଡେଲି ସକାଳୁ ଆସିବ ଆମ ଘରକୁ, ଆସିକି ତାର ଯାହା ଥିବ ଖାଇବ, ଏଇ ଦୋଳି ଖେଳିବ, ଏଇ ଚେୟାରରେ ଦୋଳି ଖେଳିବ। ତା ପାଇଁ ଯେଉଁ କଦଳୀ କାନ୍ଦି ଅଛି ଦେଖନ୍ତୁ ସେପଟେ, ସେ ଯେଉଁ ଭାଙ୍ଗିଥିଲା ସେ କଦଳୀ କାନ୍ଦି ତାର ରହିଲା, ସେ ଖାଇବ। ଆଉ ଦେଖନ୍ତୁ ବସିକି ସେ କେମିତି ଖାଉଛି। ସକାଳୁ ଭାଇ ବାଇଗଣ ଖାଇସାରିଲାଣି, ତା ପାଇଁ ଅମୃତଭଣ୍ଡା ଥିଲା, ବସିକି ଖାଇଲା। ଆଉ ଖୁସି ଗୋଟେ, ଆଉ ନିଜର ଭାବିସାରିଲାଣି ସମସ୍ତଙ୍କୁ, ଗାଁ ସାରା ବୁଲିବ। ପ୍ରଭୁ, ତା ନାଁ ହେଲା ବଜରଙ୍ଗୀ। ବଜରଙ୍ଗୀ, ଏଡ଼େ ଅନାନି, ଅନା ଟିକେ ଏପଟି ଗଡ଼ି ପଡ଼ିବ। ଆଉ ଟିକେ ଆଗକୁ ବସ, ଟିକେ ଆଗକୁ ବସିଲେ କ'ଣ ହୁଅନ୍ତା? ଗଡ଼ିବୁନି ନା? ଅନଉଛି ଦେଖୁଛନ୍ତି ତ।
ପିଠା ଆଡ଼ିଆଟା ନେଇଗଲୁ ଭାଇ।
ଆମର ବର୍ତ୍ତମାନ ଦେଖନ୍ତୁ, ମା ବର୍ତ୍ତମାନ ଆମର କରୁଛନ୍ତି ପିଠା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗୋଲ ଗୋଲ ପିଠା ଚୁଲିରେ ହେଉଛି ପିଠା। ଆପଣ ଏମିତି ସୁଜି ପିଠା ତ ଆପଣମାନେ ଘରେ କରୁଥିବେ। ଆକ୍ଚୁଆଲି ୟାର ପ୍ରୋସିଡ଼ିଓର ଆପଣମାନଙ୍କୁ କହିଦେବି କେମିତି କରିବେ। ତ ପ୍ରଥମେ ଆପଣ ସୁଜି ଫୁଜି ତାର ସାଇଜ୍ କରିବେ। ମା, କୁହ କେମିତି କରାଯାଏ? କେମିତି କରାଯାଏ?
କେମିତି କରାଯାଏ ଜାଣିନ?
ନା, ମୁଁ ଜାଣିନି। ଆମର ଯୋଉ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କୁହ କେମିତି କରାଯାଏ।
ଏ ପୁର କରିବ ଆଗେ, ଚିନି ପାଗ ଧରିବ, ତାପରେ ପୁର ନଡ଼ିଆ ପକେଇବ। ନଡ଼ିଆ ପକେଇଲେ ସେ ପାଗ ହେଲା। ପାଗ ହେଇସାରିଲା ପରେ କାଢ଼ିଦବ। କାଢ଼ି ଦେଇକି ତାପରେ ପାଣି ଦେଇକି, ଲୁଣ ଦେଇକି, ଚିନି ଦେଇକି, ପକେଇକି ସବୁ ଖଳି ସୁଜି ପକେଇବ, ଖଳି ଧରିବ।
ଆଉ ସୁଜି ପକେଇ ଖଳି ଧରାଯିବ।
ହଁ, ଖଳି ଧରା ହେଇକି ତାପରେ ସୁଜି ପିଠା ଖଳିକି କାଢ଼ି ଦେଇକି ଗୋଟେ ଗୋଟେ ଗୋଲ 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 କରିକି ଛାଙ୍କିବ। ପୁର ଦେଇକି ଛାଙ୍କିବ।
ଗୋଟେ ଗୋଟେ ଖାଇଛି, ସବୁ ଖାଇଛି ଏଇ। ତା ମୁହଁଟାକୁ ଦେଖୁନୁ, ତା ମୁହଁରେ ଲାଗିଛି କେତେ କଳା ଦେ। ଆମର ଏତିକି ପ୍ରସ୍ତୁତ ହେଇସାରିଲାଣି। ଆପଣ ଦେଖି ଲୋଭ ଲାଗୁଥିବେ। ଆମେ ଟିକେ ମାନେ ଆପଣଙ୍କୁ ତ ଦେଇପାରିବୁନି ଏଠି ଗୋଟେ, ଆପଣ ଦେଖିଥାନ୍ତୁ ଫଟୋରେ ଦେଖି କରିକି ଖାଇବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଗୁଡ଼ାକ ଡ୍ରପ୍ କରିବେ। ଆଉ
କମେଣ୍ଟ କରିବେ ସବୁ।
ହୁଁ। ଆମର ଚୁଲିରେ ପୁରା ପ୍ରସ୍ତୁତ ହେଇସାରିଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ଏତିକି ଆଇଟମ୍ ସରିଛି। ଆମେ ଖାଇଦେଲୁଣି ମେଞ୍ଚେ, ଆଉ ଏତିକି ହେଇଛି। ଆଉ
ମେଞ୍ଚେ ଖାଇଦେଲୁ।
କେତେ ଆଉ ବୁଝେଇବି ମୋ ମନ।
ଏଇ ଥିଲା ଗଡ଼ଚଣ୍ଡୀ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଜି ହେଉଛି 31 ଡିସେମ୍ବର 2025 ମସିହା। ତ ବର୍ତ୍ତମାନ ଟାଇମ୍ ହେଉଛି ନିୟର ଆବାଉଟ୍ 4ଟା। ଆପଣମାନେ ଦେଖିପାରୁଥିବେ ଲୋକେସନଟା କେମିତି, ଆମ ଏରିଆରେ କେତେ ସୁନ୍ଦର ପରିବେଶ। ଆଉ ବର୍ତ୍ତମାନ ଶୀତ ବି ଲାଗିଲାଣି। ଆପଣମାନେ ଦେଖିପାରୁଥିବେ, ଟିକେ କୁହୁଡ଼ି ମଧ୍ୟ ବି ପହଞ୍ଚିଗଲାଣି। ଆଉ ଏମିତି କିଛି ଲୋକେସନ୍, 2025 ଡିସେମ୍ବର 31, ଟାଇମ୍ ହେଉଛି 4ଟା। ଗାଇଜ, ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ପୁରା ଅଲଗା ପ୍ରକାର ମାହୋଲ ହେଇଗଲାଣି। ଦେଖନ୍ତୁ, ଏଇଟା ଗଡ଼ଚଣ୍ଡୀ। ଆଉ ଗଡ଼ଚଣ୍ଡୀର ଦେଖନ୍ତୁ କେତେ ସୁନ୍ଦର ପରିବେଶ ବର୍ତ୍ତମାନ। ସେଠି ମ୍ୟୁଜିକ୍ ଫ୍ୟୁଜିକ୍ ଉଡ଼େଇ ପୁରା ବାଣ ଫାଣ ଫୁଟେଇ ଦେଖନ୍ତୁ କ'ଣ ହେଲେଣି। ଆଉ ଗାଇଜ, ଏପଟେ ବି କିଛି ଭୋଜିର ଲୋକେସନଟା ଆପଣମାନେ ଦେଖିପାରିବେ। ଆମେ ଆକ୍ଚୁଆଲି ଭୋଜି ଏଇଠି କରୁଥିଲୁ ଏଇ ଜାଗାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ବି ଜଣେ ଭୋଜି କରୁଛନ୍ତି, ସେଠି ବି ଭୋଜି ହେଉଛି।
ମୁଁ ଆଜି ଦେଖା କରିତେ ରାତି।
ଏମିତି କିଛି ଗାଇଜ, ଆପଣ ଲୋକେସନଟା ଦେଖିପାରୁଥିବେ, ପୁରା ମସ୍ତ ଲୋକେସନଟା ଆମର। ଏଇଟା ଲୋକେସନଟା ହେଉଛି ଗଡ଼ଚଣ୍ଡୀ, ଯେଉଁଟାକି ଆମ ଘର ପାଖାପାଖି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଆଉ ଏପଟେ ମ୍ୟୁଜିକ୍ର ପୁରା ସରଗରମ ଚାଲିଛି। ଆଉ ଆଜି ଡେଟ୍ ମାନେ ନ୍ୟୁ ଇୟର୍ ଆଉ ପାଖରେ ମୋ ପାଇଁ ଏତେ ସବୁ ମୌଜ ମସ୍ତି। ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଏମିତି କିଛି ଲୋକେସନ୍, ବର୍ତ୍ତମାନ ସୂର୍ଯ୍ୟ ଅସ୍ତଗାମୀ, ଆପଣମାନେ ଦେଖିପାରୁଥିବେ ପାହାଡ଼ରେ କେତେ ସୁନ୍ଦର ଦେଖାଯାଉଛି ଭିଉଟା, ଆପଣ ଦେଖିପାରୁଛନ୍ତି। ଏଠି ମା ଗଡ଼ଚଣ୍ଡୀ ମନ୍ଦିର ଅଛି ଆଉ ସେଠି ଉପରେ ଚଣ୍ଡୀ।
ଏଇ ଦେଖ, ଏଇ ଦେଖ।